ସମାବେଶ ପ୍ରକୃତରେ ମାନେ ସେନୁ ଚାଷୀ ଥିଲେ କି ଦଳୀୟ କର୍ମୀ ଥିଲେ? ଆଉ କେନ୍ସି ଦଳୀୟ କର୍ମୀ ତ ଆକ୍ରୋଶରେ ନାଇଁ ଥାଇ, ନେତାମାନେ ଆକ୍ରୋଶରେ ଥିଲେ। ଆଉ ଆକ୍ରୋଶର ରହିବାର କାରଣ ହେଲା ବରଗଡ଼ରେ ଯେନ୍ ଡେଭଲପମେଣ୍ଟ ଇହାଦେ ଚାଲିଛି 18 ମାସ ହେଲାନ, ଆଉ ବିଗତ 34 ବର୍ଷରେ ଯେନ୍ ନାଇଁ କରି ଲୋକମାନେ ଯେନ୍ କହୁଛନ୍, ସେଟାକେ ନେଇକରି ସେମାନେ ଆକ୍ରୋଶରେ କଥା କହୁଥିଲେ। କାଲି ମୋର ବକ୍ତବ୍ୟକେ ନେଇକରି ଆଜି ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ କିଛି ମନ୍ତବ୍ୟ ଦେଲେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ବରଗଡ଼ର ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ କିଛି ବକ୍ତବ୍ୟ ରଖିଲେ। ଶାଳୀନତାର ପାଠ ପଢ଼ଉଥିଲେ। ବିଗତ 10 ବର୍ଷ ସେ ବିଧାୟକ ଥିଲେ, କେତେ ଶାଳୀନତା ରଖିଥିଲେ ଏଟା ବରଗଡ଼ବାସୀ ଜାଣିଛନ୍, ମୁଇଁ କିଛି କହିବାର ନାହିଁ ନ। ମୁଇଁ ବି ଆଜି ପବ୍ଲିକର ଭିତରକେ ଯାଉଛେ, ମୋର ଶାଳୀନତା ଦେଖୁଛନ୍, ତାଙ୍କରଟା ଦେଖିଛନ୍। ମୁଇଁ ଏ ବିଷୟରେ କିଛି କହିବାର ନାଇଁନ, ଏଇଟା ବରଗଡ଼ ପବ୍ଲିକ ଦେଖିଛନ୍, ଦେଖୁଛନ୍। ଦ୍ୱିତୀୟରେ ଯେନ୍ କଥା କହୁଛନ୍, ମୁଇଁ କାହାକେ ଆକ୍ଷେପ କରିକିରି, ବ୍ୟକ୍ତିଗତ ଆକ୍ଷେପ କରିକିରି ନାଇଁ କହି। ନର୍କ ସ୍ୱର୍ଗ ଯେନ୍ଟା ଆଜି କହୁଥିଲେ, ମୁଇଁ କେନ୍ସି ପରିବାରକେ ନର୍କକେ ଯିବାର୍ ଲାଗି ନାଇଁ କହି କି କାହାକେ ବ୍ୟକ୍ତିଗତ ଭାବେ ନାଇଁ କହି। ମୁଇଁ କହିଲି ଇନ୍ତା କାମ ଯିଏ ବି କରବା, ଚାଷୀମାନଙ୍କୁ ଯିଏ ହଇରାଣ କରବା, ସମସ୍ୟା ତ ଆସବା। କି ନୂଆ ସମସ୍ୟା ଆସିଲା? ସମସ୍ୟା ଆଗରୁ ବି ଥିଲା, କଂଗ୍ରେସ ସମୟରେ ବି ଥିଲା, ବିଜୁ ଜନତା ଦଳରେ ବି ଥିଲା, ଆଜି ବି ଅଛି। ମୁଇଁ ତ ଏଇଟା ସ୍ୱୀକାର କରୁଛେ, ଆଗରୁ ବି ସ୍ୱୀକାର କରିଛେ, ମଞ୍ଚରେ ବି ସ୍ୱୀକାର କରିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ସ୍ୱୀକାର କରିଛେ। କିନ୍ତୁ ଆମେ ସମସ୍ୟାର ସମାଧାନ କରବାର୍ ଲାଗି ସବୁବେଲେ ପ୍ରୋଆକ୍ଟିଭ ହେଇକିରି କାମ କରୁଛୁ। ମୁଇଁ ସେତେବେଳେ ବି କହିଥିଲି ଯେ 15, 20, 25, 15, 20 ଦିନ ଖଣ୍ଡେ ଲେଟ୍ ହେବା, କିନ୍ତୁ ସବୁ ଚାଷୀ ତାଙ୍କର ଟୋକନ ପାଇବେ, ଯେନ୍ମାନେ ପ୍ରକୃତରେ ଚାଷ କରିଥିବେ, ଆଉ ସମସ୍ତେ ଧାନ ବିକ୍ରି କରିପାରିବେ ଏଇ କଥା। କିନ୍ତୁ ଆଜି ଯେଉଁ ହିସାବରେ ସେ ସେଠି ବକ୍ତବ୍ୟ ଦେଉଥିଲେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲର ବିଧାୟକ, ଯେ ଯିଏ ଭାବୁଛ ଆସବା ବୋଲିକିରି, କେଭେ ନାଇଁ ଆସେ ବୋଲିକିରି ଯେନ୍ କହୁଥିଲେ, ମୁଁ ସେଟାକେ ତୀବ୍ର ନିନ୍ଦା କରୁଛେ। ତାଙ୍କର ଦାୟିତ୍ୱ ଏ, ସେ ବି ଜଣେ ବିଧାୟକ, କେନ୍ତିକିରି ଆସବା ସେଥିର୍ଲାଗି ସେ ତାଙ୍କର ବି ଅଧିକାର ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ହଉ କି ଚିଫ୍ ସେକ୍ରେଟାରୀ ସାଙ୍ଗେ ହଉ କି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହଉ, ତାଙ୍କର ସାଙ୍ଗେ ବସିକି ସମାଧାନର ରାସ୍ତା ଖୋଜିବାର କଥା। ମୁଁ ସବୁବେଳେ କହୁଛେ ଯେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆମେ ଦିଲ୍ଲୀ ଯାଇକିରି ବସିକିରି ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଦୁଇଥର ବସିଛୁ, ବହୁତ ଜିନିଷ ସମାଧାନ ହେଇଛେ, ଆପଣମାନେ ଦେଖୁଛନ୍ ଆଉ ବରଗଡ଼ର ପବ୍ଲିକ ବି ଦେଖିଛନ୍। ଆମେ ଚାରି ଚାରି ବିଧାୟକ ଆଜି ଯେନ୍ମାନେ ହାରିଗଲା ପରେ ଚାରି ଚାରି ଜଣ ଏକା ସାଙ୍ଗେ ସବୁଆଡ଼େ ବୁଲି ବୁଲି କରୁଛନ୍। ଯଦି ଆଗରୁ ଟିକେ ଯେତେବେଳେ ଶାସନରେ ଥିଲେ, ଏମାନେ ଯଦି ଏନ୍ତା ମିଶିକିରି ଥିତେ, ବରଗଡ଼ର ଇଏ ଦୁରବସ୍ଥା ନାଇଁ ହେଇଥିତା। ସେଟା ବି ବରଗଡ଼ ପୁରା ଜିଲ୍ଲା ଜାନିଛନ୍। ଯେନ୍ମାନେ 100 ଟଙ୍କା ଦେଇ ନାଇଁ ପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଜିଲ୍ଲାରେ ଘୋଷଣା କରିକି ଯାଇଥିଲେ, 100 ଟଙ୍କା ତ ଦେଇ ନାଇଁ ପାରିଲେ, ସେତେବେଳେ ତ ଏମାନଙ୍କର ପାଟି ନାଇଁ ଫିଟିଲା। ଆଜି 800 ଟଙ୍କା ଦେଲା ପରେ କେବେ ସ୍ୱାଗତ କଲେ ଯେ 800 ଟଙ୍କା ଚାଷୀ ପାଉଛନ୍ ବୋଲିକିରି? ସମସ୍ତଙ୍କ ଟୋକନ ଆସିବା। ମୁଇଁ କାଲି ବି ମୋର ବକ୍ତବ୍ୟରେ କହିଥିଲି ଯେ ଯାର ଯାର ପ୍ରୋବ୍ଲେମ୍ ଅଛି, ଇ ପ୍ରକାର ପ୍ରୋବ୍ଲେମ୍ କାଲି ବହୁତ ଚାଷୀ ମୋତେ ଦେଇଛନ୍, ମୁଇଁ କାଲି ଭୁବନେଶ୍ୱର ବି ପଠେଇଛେ। ସବୁ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ରେଡ଼ି ଅଛୁ। ଯଦି କେନ୍ସି ଜାଗାରେ ଟେକ୍ନିକାଲ ମିଷ୍ଟେକ୍ ହେଇଥିବା, ପ୍ରକୃତରେ ଚାଷୀ ହେଇଥିବା, ତାର ନାଇଁ ପାଇପାରୁଥିବା, ଆମେ ତ ରେଡ଼ି ଅଛୁ ସମାଧାନ କରବାର୍ ଲାଗି। ମୁଁ ଆଜି କଲେକ୍ଟର ମହାଶୟ ବି କହିଛେ, ଡିଆର୍ସିଏସ୍କେ ଆଜି ଫେର୍ କହିଛେ, ଯେନ୍ ଯେନ୍ଟା ଚାଷୀମାନେ କାଲି ଦେଲେ ସବୁ ମୁଁ ଭୁବନେଶ୍ୱର କି ପଠେଇଛେ। ଚେଷ୍ଟା କରିବି ଯେ ସବୁ ଚାଷୀ ମୋର ବିଧାନସଭାର କେନ୍ତିକିରି ଯଦି କାର୍ଡ଼ଟା କଟି ଯାଇଥିବା କେନ୍ସି ନା କେନ୍ସି କାରଣବଶତଃ, ପ୍ରକୃତରେ ସେ ଚାଷ କରିଛେ, ନିଶ୍ଚିତ ଭାବରେ ପାଇବା। ଏଥିର୍ଲାଗି ମୁଁ ସଂଗ୍ରାମ କରିବି ଆଉ ତାଙ୍କର ଲାଗି କାମ ନିଶ୍ଚିତ ଭାବରେ କରିବି।
ଯେତେବେଳେ ଧାନ
ପ୍ରୋବ୍ଲେମ୍ ହେଉଛି ନାଇଁ ହେଉଛି ସେଟା ଆଉ ଗୋଟେ ପାର୍ଟ। ନିଶ୍ଚିତ ଭାବରେ ସରକାରକେ କାଣା ହଉଥିବା ସେଟା ମୁଁ ନାଇଁ ଜାନି, କିନ୍ତୁ ମୋର କଥା ହେଲା ଯେ ମୋର ଚାଷୀ 800 ଟଙ୍କା ପାଇବାର କଥା। ସରକାରକେ କାଣା ପ୍ରୋବ୍ଲେମ୍ ହେଲା ସେଟା ସରକାର ବୁଝିବେ, କିନ୍ତୁ ଆମର ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଛୁ, ଏମାନେ 100 ଟଙ୍କା ପରେ ଦେଇ ନାଇଁ ପାରିଲେ ଆମେ 800 ଟଙ୍କା ଦଉଛୁ। ଆଜି ମାନେ ନିଜକେ ବଞ୍ଚାବାର ଲାଗି ଆଜି ବିଜୁ ଜନତା ଦଳର ଅବସ୍ଥା ଯାହା, ପ୍ରତ୍ୟେକ ଦିନ ଶହ ଶହ ଲୋକ ପାର୍ଟି ଛାଡ଼ୁଛନ୍। ନିଜେ ବଞ୍ଚବାର ଲାଗି ଏଇଟା ଗୋଟେ ମାଧ୍ୟମ କରିଛନ୍। ଡେଭଲପମେଣ୍ଟ କଥା ତ କହି ନାଇଁ ପାରନ୍। ଯେତେବେଳେ ଗୋଟେ ପାଇଗଲେ, ଇସ୍ୟୁଟେ ପାଇଗଲେ, ଇଏ ନାଁରେ ଏମାନେ ନିଜକୁ ରାଜନୀତିରେ ସଷ୍ଟେନ୍ କରବାର ଲାଗି ଇଏ ସମାବେଶ କରୁଛନ୍। ଏଇଟା ପହଲା ହେଲା କେ ଛତିଶଗଡ଼ରେ ଯେନ୍ ଦିନ ଛତିଶଗଡ଼ ନୂଆ ରାଜ୍ୟ ହେଲା, ସେହି ଦିନ ଏଇଟା ଚାଲିଛି। ଏତ୍କି ଦିନ ସେମାନେ ତ ନାଇଁ କଲେ, ଏ କଥା ତ ନାଇଁ କହିପାରୁଥାଇ। ଛତିଶଗଡ଼ର ମଡେଲଟା ସେମାନେ ଆଗ କାଣା ନାଇଁ ଦେଖୁଥାଇ କାଁ? ଦେଖୁଥିଲେ କି ନାଇଁ? କିନ୍ତୁ କାହିଁ କହି ନାଇଁ ପାରୁଥାଇ। ଆମେ ନିଶ୍ଚିତ ଭାବରେ ଚାଷୀ କେନ୍ତିକିରି ଖୁସି ହେବା, ଚାଷୀ ତାର ଧାନ ବିକ୍ରି କରିପାରବା, ତାର ଲାଗି ସବୁ ପ୍ରକାର ଚେଷ୍ଟା କରୁଛୁ। ଡବଲ ଇଞ୍ଜିନ ସରକାର ଅଛି, ନିଶ୍ଚିତ ଭାବରେ ହେବା। ମୁଁ ଯେନ୍ କଥା କହିଲି ଯେ ଗୋଡାଉନର କଥା, ଯଦି ମୁଁ କାଲି କହିଲି ଯେ ଆମେ ଏବେ ଗୋଡାଉନ ବନାବାର୍କେ ଯାଉଛୁ, ଯଦି ସେମାନେ ଷ୍ଟେଟ୍ ଫଣ୍ଡରୁ ଯଦି କେନ୍ କେନ୍ ଜାଗାରେ ଗୋଡାଉନ ତିଆରି କରିଛନ୍ ଆଜି ଯେନ୍ତା କହୁଥିଲେ, ତ ସେଟା କାଇଁ ଆଜି ତ ନାଇଁ ଦିଶବାର। ସେଟା ଯଦି ଥିତା ବୋଲେ ତ ଆମେ ଧାନ ଘିନିକି ରଖି ପକାତୁ ବି। କେନୁ କେନୁ ବନେଇଛନ୍ ମୁଇଁ ତ ନାଇଁ ବୁଝି ପାରବାର। ତାହେଲେ କେନ୍ ଜାଗାରେ କହୁଛନ୍ କାଣା ରୁଆ କେବେ ରଖିଲେ ସେଟା ବିଗତ ଦିନରେ ମୁଇଁ ତ ନାଇଁ ଜାନି, ମୋର ପାଖେ ଖବର ନାଇଁ।
ପବ୍ଲିକ ମଞ୍ଚରେ ସେମାନେ ଯେଟା
କପା ରୁଆ ସେମାନେ ରଖିଥିବେ, କପା ରୁଆର ବେପାର ସେମାନେ କରସନ୍। କପା ରୁଆର ବେପାର କରିକିରି ସୂତା ମିଲକେ ବୁଡ଼େଇ ଦେଲେ। ମୁଇଁ ତ କପା ରୁଆର ବେପାର କଥା ନାଇଁ ଜାନି। ସୂତା ମିଲଟା ବୁଡ଼େଇ ଦେଲେ, ସୁଗର ମିଲ୍ ବୁଡ଼େଇ ଦେଲେ, ସୁଗର ମିଲ୍ ବିକ୍ରି କରିଦେଲେ। ସିମେଣ୍ଟ ଫ୍ୟାକ୍ଟ୍ରି ଇହାଦେ ଦେଖୁନ୍, ସିମେଣ୍ଟ ଫ୍ୟାକ୍ଟ୍ରିରେ କାର ଦବଦବା ଚଲୁଥିଲା ଆପଣ ଜାଣିଛନ୍। ସିମେଣ୍ଟ ଫ୍ୟାକ୍ଟ୍ରି ବାଲା ପୁରା ଏରିଆ ଜାଣିଛନ୍, କାର ସେନୁ ବର୍ଚସ୍ୱ ଚଲୁଥିଲା, କେନ୍ ହିସାବରେ ଚାଲିଥିଲା। ସିମେଣ୍ଟ ଫ୍ୟାକ୍ଟ୍ରି ଆଜି ବୁଡ଼ବାର ଲାଗି ବସଲାନ। ସେଟାକେ କେନ୍ତିକିରି ସିମେଣ୍ଟ ଫ୍ୟାକ୍ଟ୍ରି ଆଗକେ ଯିବା, ତାର ଲାଗି ବି ଆମେ ଇଏ ଚେଷ୍ଟା କରୁଛୁ। ତ କଥା ହେଲା ଯେ କହିବାର ଆର୍ କରବାର ଭିତରେ ବହୁତ ଫରକ ଅଛି। ଶାଳୀନତା କାଣା ସେମାନେ ବରଗଡ଼ ପବ୍ଲିକନୁ ଶିଖବାର କଥା। ଇନୁ ପରେ ଯେନ୍ ଦିନ ଆସିଥିଲେ ଷ୍ଟେଟ୍ ଗେଷ୍ଟ ହିସାବରେ, ତାକୁ କେନ୍ ହିସାବରେ ଚପଲ ମାଡ଼ କଲେ, ଢେଲ ମାରିଲେ ସନ୍ତୋଷ ଗଙ୍ଗୱାରକୁ, ସେଟା କାଣା କିଏ ନାଇଁ ଦେଖି ଶାଳୀନତା ସେଟା? ପ୍ରସନ୍ନ ବାବୁ ସେତେବେଳେ କହିଲେ ଯେ ଏଇଟା ଚାଷୀମାନଙ୍କର ଆକ୍ରୋଶର ଶିକାର ବୋଲିକିରି। ଆକ୍ରୋଶର ଶିକାର ଥିଲା, ଆକ୍ରୋଶର ଶିକାରରେ ଇମାନେ କିଏ ମାରବେ? କେନ୍ କେନ୍ ଚାଷୀ ଥିଲା? ଶାଳୀନତା ଆମକୁ ଶିଖାବେ ସେମାନେ? ଯେତେବେଳେ ସନ୍ତୋଷ ଗଙ୍ଗୱାରକୁ ମାଡ଼ ହେଲା ପରେ ପରେ ଖନ୍ଦାରେ ଖନ୍ଦା ବସିକିରି ସେ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ। ମୁଇଁ କେନ୍ ମଞ୍ଚରେ ନାଚିଲେ ସେମାନଙ୍କୁ ଯଦି ବାଧୁଛି ତ ଦୁର୍ଭାଗ୍ୟର କଥା। ମତେ ମଞ୍ଚରେ ପବ୍ଲିକ କହୁଛନ୍, ଆଜ୍ଞା ଗାନାଟେ ଗାଉନ୍। ନିଶ୍ଚିତ ଭାବରେ ମୋର ପବ୍ଲିକ ଯେନ୍ଟା କହିବେ କରିବେ। ପବ୍ଲିକ କହିଥିଲେ ଯେ ଢେଲ ମାର, କିଏ ଆସିଲେ ଢେଲ ମାର, ଜୁତା ମାର, ତାପରେ ନାଚ ବୋଲିକିରି। ଇମାନେ ଆମକୁ ନାଚବାଟା ଶିଖଉଛନ୍। ଧିକ୍କାର ତାଙ୍କୁ 34 ବର୍ଷ ଶାସନ। ମୁଁ ସ୍ୱୀକାର କରିଛେ ଯେ ଏଟା ଆଉ ଇଏ ନାଇନ।
ଡିଲେ ହେଇଛେ।
ମୁଇଁ ମଞ୍ଚରେ ହଜାର ହଜାର ଲୋକର ସାମ୍ନାରେ କହିଛେ ଯେ ଏଥର 15-20 ଦିନ ଲେଟ୍ ହଉଛି, କିଛି ଅବ୍ୟବସ୍ଥା ହେଇଛି, ଯେନ୍ ଅବ୍ୟବସ୍ଥା ଲାଗି ଆଜି 15-20 ଦିନ ଲେଟ୍ ହେଲାନ। ଏଇଟା ତ ମୁଇଁ ଆଗରୁ କହିତେ ଲାଗୁଛେ, କାଲି ବି ମୋ ବକ୍ତବ୍ୟରେ ମୁଁ କହିଛେ। କିନ୍ତୁ ଆଜି ଡେଟ୍ରେ 90% ଧାନ ଉଠି ସାରିଲାନ ମୋର ବରଗଡ଼ ବିଧାନସଭାରେ। ମୋତେ ଲାଗୁଛେ 5-10 ତାରିଖ ମୁଁ କହିଛେ, 10 ତାରିଖ ଆଗରୁ ଅତାବିରା, ବରଗଡ଼ ଇଏ ଯୁଡ଼େ ବିଧାନସଭାର ମୋଟାମୋଟି ଧାନ ଉଠିଯିବା। ଆଉ ଆପଣଙ୍କର ପଦମପୁର ଏରିଆରେ ଟିକେ ଲେଟ୍ ରହିଛି, ଆହୁରି 10 ଦିନ ଲେଟ୍ ହେବ। ଏଇଟା ଆଗରୁ ଆମେ କହିତେ କହିତେ ଲାଗୁଛୁ, କିଛି ନୂଆ କଥା ନୁହେଁ। ସିଏ କାଣା ଇଏ ସବୁ କହୁଛନ୍ତି, ଯଦି ଗାଁରେ ଆର୍ କିଏ କିଏ ବାହାରିବେ, ଠିକ ଅଛି, ଚାଷୀ ଆମର ଉପରେ ଆକ୍ରୋଶ ହେଲେ, ପଇସା ପାଇଲା ପରେ ଫେର ଶାନ୍ତ ହେଇଗଲେ, ପଇସା ତ କାହାରି ବାକି ନାଇଁ ରହବା। ଟୋକନ ଯେନ୍ମାନଙ୍କର ନାଇଁ ଆସି, କାଁ କରି ନାଇଁ ଆସି, ସେଟା ବି ଥରେ ପଚରାବାର ଥିଲା। ସେ ରେଜିଷ୍ଟ୍ରେସନ ନାଇଁ ହେଇପାରିଲା, ଯେନ୍ମାନଙ୍କର ରେଜିଷ୍ଟ୍ରେସନ ହେଇ ନାଇଁ ପାରିଲା, ତାଙ୍କର ଦାୟିତ୍ୱ କାଣା ଥିଲା? ସେ ବି ତ ଗୋଟେ ନିର୍ବାଚିତ ପ୍ରତିନିଧି, ଆଉ ଜଣେ 10-10 ବରଷ ଇନୁ ଶାସନ କରିଥିଲେ, ଜଣେ ମନ୍ତ୍ରୀ ଥିଲେ, ଦୁଇ ଜଣ ମନ୍ତ୍ରୀ ଥିଲେ, ଜଣେ ବିଧାୟକ ଅଛନ୍ ଏବେ, ଯାଇକିରି କେବେ ବସିଲେ ଭୁବନେଶ୍ୱରରେ କଥାବାର୍ତ୍ତା କଲେ? ଏମାନେ ସମସ୍ୟାର ସମାଧାନ କରବାର ଲାଗି ନୁହେଁ, ସେ କେନ୍ତିକିରି ସମସ୍ୟା ହଉ, ସେଥିରୁ ଆପଣ ରାଜନୀତିକ ରୁଟି କେନ୍ତିକିରି ସେକିବେ। କିନ୍ତୁ ଗୋଟେ କଥା ହେଲା ଯେ ବିଜୁ ଜନତା ଦଳ ଆଉ ନୁହେଁ। ସେ ଲୋକ କହୁଛନ୍ ବିଜୁ ଜନତା ଦଳକେ ଘର ବୋଲୁଛେ ଯା, ନଏଦ ବୋଲୁଛେ ଆ। ବିଜୁ ଜନତା ଦଳର ସ୍ଥିତି ଏଇଟା।
ତ ଏଇଥର ଆପଣ ସ୍ୱୀକାର କରୁଛନ୍ କିଛି କାରଣରୁ ବିଳମ୍ବ ହେଇଛେ, ତ ଆଗାମୀ ଆଗାମୀ ଋତୁରେ
ମୁଇଁ ଏଇଟା ଥରେ ଥରେ ନୁହେଁ, ବାରମ୍ବାର ମୁଇଁ ସ୍ୱୀକାର କରିଛେ। ସତ୍ୟକେ ସ୍ୱୀକାର କରବାର ଶିଖୁନ୍ ପହେଲା। କିଛି ନାଇଁ କରି ନାଇଁ କରି କହୁନ୍।
ତ ବରଗଡ଼
100 ଟଙ୍କା ଲାଗି ମୁଇଁ ଆଜି ପ୍ରସନ୍ନ ବାବୁ ମନୁ ବହୁତ ସିନିୟର ଆନ୍, ବହୁତ ଟ୍ୟାଲେଣ୍ଟ ଆନ୍, ସବୁ ଦୃଷ୍ଟିରୁ ମନୁ ହଜାର ଗୁଣରେ ବେଶୀ ଆନ୍, ମୁଇଁ ସ୍ୱୀକାର କରୁଛେ। କିନ୍ତୁ 100 ଟଙ୍କା ଇ ବରଗଡ଼ରେ ଘୋଷଣା କଲା ପରେ ଯେତେବେଳେ 100 ଟଙ୍କା ଚାଷୀମାନଙ୍କୁ ନାଇଁ ଦେଲେ, ଦିନେ କାଁ କରି ନାଇଁ କହିଲେ, ତାର ଜବାବ ପହଲା ଦଉନ୍। ଦେବେଶ ବାବୁ 10 10 ବର୍ଷ ତକ ଇନୁ ବିଧାୟକ ଥିଲେ, ଦିନେ କାଁ କରି ନାଇଁ କହିଲେ। ବାକି ସାଙ୍ଗିନୀ ଛୁରୀ ବହୁତ ବଡ଼ ବଡ଼ କଥା କହୁଥିଲେ, ନବୀନ ପଟ୍ଟନାୟକ ଶିଖ ବୋଲିକିରି। ନବୀନ ପଟ୍ଟନାୟକ ହେଟା ଶିଖିଛନ୍ ସେମାନେ, କେବେ ତ ନାଇଁ କହିଲେ ଚାଷୀକି ଆମର ଠକିକିରି ପଲାଲ ବୋଲିକିରି। ଯେନ୍ 100 ଟଙ୍କା ଦେଇ ନାଇଁ ପାରିଲେ, ଆଜି 800 ଟଙ୍କା ପାଇଲା ପରେ ଏମାନଙ୍କର ଇଏ ହଉଛି। ଏଟା କିଛି ନୁହେଁ, ସେ ନିଜ ରାଜନୀତିକ ଗୋଟି ସେକବାର ଲାଗି ଏବଂ ପାର୍ଟି ବଞ୍ଚିଛେ ବୋଲିକି ଲୋକକୁ ମେସେଜ ଦେବାର ଲାଗି ଇଏ ସମାବେଶ ହେ। ସମାବେଶରେ କେତେ ଚାଷୀ ଥିଲେ ଆର୍ କେତେ ଲୋକ ଥିଲେ, ଜିଲ୍ଲା ସ୍ତରୀୟ କରିଥିଲେ। ଜିଲ୍ଲା ସ୍ତରୀୟ କେତେ ଲୋକ ଥିଲେ ଆଉ ଯେନ୍ ଆପଣ ଟିକେ ଜୁମ୍ କରିକିରି ଆପଣ ଭିଡ଼ିଓ ଦେଖୁନ୍, ଚାଷୀ ଥିଲେ କି କାଣା ଥିଲେ କି ବରଗଡ଼ର କେନ୍ କେନ୍ ୱାର୍ଡର କେନ୍ କେନ୍ ସ୍ଲମ୍ ଏରିଆର ଲୋକ ଥିଲେ, ଆପଣ ଟିକେ ଭଲ କରି ଚିନ୍ତା କରୁନ୍। ସେମାନେ ବି ଜାନିଛନ୍, ସେମାନେ ବି ଦେଖିଛନ୍, ଏମାନେ ଭକୁଆ ନୁହେଁ। ସେ 34 ବର୍ଷ ଶାସନ କରିଛନ୍ତି ଭାଇ। ମନକେ ଥରେ ପଚରୁନ୍ ଯେ କେନ୍ ପ୍ରକାରର ଲୋକ ଥିଲେ, କେତେ ଚାଷୀ ଥିଲେ, ଖାଲି କହିଦେଲେ ନାଇଁ ହୁଏ। ଏଇ ସମସ୍ୟା ଆଜି ସମସ୍ୟା ନୁହେଁ, ସେ ବିଗତ ଦିନରେ ବି ଚାଷୀ ସମସ୍ୟା ହଉଥିଲା। ଆପଣ ନିଜେ ଦେଖିଥିବେ, ଗୋଡ଼ଭଗା ଅତାବିରା ଅଞ୍ଚଳରେ 3 ଦିନ 4 ଦିନ ଧରିକିରି ଧାନ ପକେଇକିରି ରାସ୍ତା ରୋକ କରୁଥିଲେ। ପଦମପୁରରେ ମାସ ମାସ ଧରିକିରି, ମାସ ମାସ ଧରିକିରି ଆନ୍ଦୋଳନ ହଉଥିଲା। ସେତେବେଳେ ତ ନାଇଁ ବାହାରୁଥାଇ, କେବେ ତ ଯାଇକିରି ନବୀନ ପଟ୍ଟନାୟକ ପାଖେ ଯିବାର ସାହସ କରିଥିବେ? ମୋତେ ବିଧାନସଭାରେ ପଚାରିছে ଏ କଥା ଯେ କେବେ ସାହସ କରିଛ କା ବୋଲିକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ଥିଲେ, ଆଜି ବିରୋଧୀ ଦଳ ନେତା ଅଛନ୍, ତାଙ୍କର ପାଖକେ କେବେ ଯିବାର ସାହସ କରିଛନ୍, କଥା ହେଇଛନ୍? ଏମାନେ ପରେ ଫଟୋଟେ ଉଠାଲେ ସେଟାକେ ଇଏ କରୁଥିଲେ, ଭାଇରାଲ କରୁଥିଲେ, ହଁ, ଠିଆ ହେଇକିରି।
କିନ୍ତୁ ସେମାନେ
ବିଲକୁଲ ନୁହେଁ, ସେ ବେକାର କଥା ଏଇଟା। ଅତାବିରାର ଇତିହାସ ଟିକେ ନେଇଯାଉନ୍, କେତେ ଲୋକ ସେମାନେ ଆରେଷ୍ଟ କରିଥିଲେ। ଏ ହୀରାକୁଦ ଡ୍ୟାମରେ ଯେନ୍ ଚାଷୀ ଆନ୍ଦୋଳନ ହେଇଥିଲା, କେତେ ଲୋକ ଲାଠି ଚାର୍ଜ କରିଥିଲେ? ପ୍ରଶ୍ନ ତାର ଜବାବ ଦଉନ୍ ତ ମତେ। କେତେ ଲୋକ ସେମାନେ ଆରେଷ୍ଟ କରିଥିଲେ ଅତାବିରାରେ? କେତେ ଲୋକ ଲାଠି ଚାର୍ଜ କରିଥିଲେ ହୀରାକୁଦ ଡ୍ୟାମରେ? ତାର ଥରେ ଜବାବ ଦଉନ୍। କଥା କାଣା କହୁଛନ୍ତି ମାନେ? ଆଜି ନିଜେ ପାର୍ଟିଟାକେ କେନ୍ତାକିରି ବଞ୍ଚିକିରି ରହିବା ସେମାନେ ଜାଣିଲେ ନ, ଯଦି ଆମେ ରାଜନୀତିରେ ରହିମୁ ବେଲେ ଆଗାମୀ ଦିନରେ ଅଲଗା କେନ୍ ପାର୍ଟି ଆମକୁ ନେବା ବୋଲିକି ଏଇଟା କରୁଛନ୍, ଆଉ କିଛି ନୁହେଁ। ଏମାନଙ୍କର ଆଉ ସ୍ଥିତି ଆଉ କିଛି ନାହିଁ ନ। ଘର ବୋଲୁଛେ ଯା, ନଏଦ ବୋଲୁଛେ ଆ, ଏଇଟା ହଉଛି ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି।
ପୂର୍ବତନ କହିବେ।
ଅଶ୍ୱିନୀ ଷଡ଼ଙ୍ଗୀ ସବୁବେଳେ ରେଡି। ଅଶ୍ୱିନୀ ଷଡ଼ଙ୍ଗୀ ପଛାଡ଼େ ନାଇଁ କହେ, କାହାରିର ପଛାଡ଼େ କୁଚକ୍ରି କାମ ନାଇଁ କରେ। ଆଉ କିଏ ସାମ୍ନାରେ କହେସି ଆର୍ କିଏ କୁଚକ୍ରିଆ, ବରଗଡ଼ ବାଲା ସବୁ ଜାଣିଛନ୍। ବରଗଡ଼ବାସୀ ଯେ ହସଲା ଫସଲା ବୋଲିକିରି କଥା ଅଛି, ଯାହାର ସାମ୍ନାକେ ହସି ଦେଲେ ସେ ଫସି ଯାଏସି। ଏଇଟା ଚର୍ଚ୍ଚା ଅଛି, ଲୋକ ଚର୍ଚ୍ଚା, ମୁଇଁ ନାଇଁ କହିବାର। କେତେ ଲୋକ ରାଜନୀତିକ ହତ୍ୟା କରିଛନ୍ ସେମାନେ ପହଲା ଥରେ ଦଉନ୍। ରାଜନୈତିକ ହତ୍ୟା କେତେ ଲୋକ କରିଛନ୍ ସେମାନେ, ଗୋଟେ ପରିବାର ସଷ୍ଟେନ କରବାର ଲାଗି କେତେ ଲୋକ ବଲି ପକେଇଛନ୍। ଯେନ୍ ଜନତା ଦଳକେ ଏଇ ଜାଗାରେ ଆରମ୍ଭ କରିଥିଲେ, ସେମାନଙ୍କୁ ବଲି ପକେଇଦେଲେ। ମୁଇଁ ତ ଓପନ କହୁଛେ, ଚଲ କେନ୍ ଜାଗାରେ ଓପନ ଚଲ, କାକାଣା କରିଛ, ଆମେ କାକାଣା କରିଛୁ 18 ମାସରେ, ତୁମେ କାଣା କହବ? ସବୁ ହେଲା ଆପଣଙ୍କର ଯେନ୍ କାମ କରିଥିବେ, କାମଟା ହିଁ କଥା କହେସି। ତୁମେ ଯଦି ବାକଚାତୁରୀୟ କହିଦେବ, ମୁଇଁ ସେଦିନ ପଚରାଲି ଯେ ସହେଲା ଗଲା ବେଲେ କାର ସାଙ୍ଗେ ଭେଟଲ କହ, କେନ୍ ଜାଗାରେ ଅଟକିଲ କହ। ଏଇଟା ବରଗଡ଼ବାସୀ କାଣା ନାଇଁ ଜାନି ସେ କେନ୍ ଜାଗାରେ ଅଟକିସନ୍, କାଣା କରସନ୍ ଯେ? ରାତିରେ କିଛି ମିଲର ମାନଙ୍କର ସାଙ୍ଗରେ ତାଙ୍କର ବୈଠକ ଉଠକ ଅଛି। ଏ କଥା ମୁଇଁ ଓପନ କହୁଛେ, ଏଇଟା ବରଗଡ଼ବାସୀ ସବୁ ଜାଣିଛନ୍। କେନ୍ ଆମ ପବ୍ଲିକ ସାଙ୍ଗେ ଆମେ ବସିଲେ, ମୋତେ ଥରେ ବତେଇ ଦଉତ। କେନ୍ ଝୁପଡ଼ପଟ୍ଟିରେ ଯାଇକିରି ବସିଲେ, କେନ୍ କୀର୍ତ୍ତନିଆ ମାନଙ୍କର ସାଙ୍ଗେ ଯାଇକିରି ବସିଲେ, କେନ୍ ବେପାରୀ ମାନଙ୍କର ସାଙ୍ଗେ ବସିଲେ? ଗୋଟେ କୋଟରୀ ଅଛନ୍ କିଛି ମିଲର, ଯେନ୍ମାନେ ପ୍ରତିପତ୍ତି ଲୋକ, ସେମାନଙ୍କର ସାଙ୍ଗରେ ବସିକି ସନ୍ଧ୍ୟାରେ ବସିକି ତାଙ୍କର ଆସର ହେସି। ଏଇଟା ବରଗଡ଼ବାସୀ କିଏ ନାଇଁ ଜାଣି, ମୁଁ କହୁଛେ ଏଇଟା ଏଟାର ସତ୍ୟତା ନାଇଁ ନ ବୋଲେ କହୁ। କଥା କାଣା ଏମାନେ ହଉଛନ୍? ମୁଇଁ କେବେ କାହାରି ପଛେ ନାଇଁ। ମୋର ପଛାଡ଼େ 10 ବର୍ଷ ପର୍ଯ୍ୟନ୍ତ ଯେନ୍ ପ୍ରକାର ଅତ୍ୟାଚାର କଲେ, ପଇସା ଖାଇଦେଲା, ରାଜନୀତି କଲା, ନିର୍ବାଚନ ସମୟରେ ପଇସା ଖାଇଦେଲା। ଇ ପ୍ରକାର ପ୍ରପଗଣ୍ଡା ଅଶ୍ୱିନୀ ଷଡ଼ଙ୍ଗୀ ହେଟାରେ ଶିଖି ଯେନ୍ଟା କରୁଛି ସାମ୍ନାରେ କହିସି। ଆଜି ଏଭିକ୍ସନ ଚାଲିଛେ, ସେତେବେଳେ ବି ଏଭିକ୍ସନ ଚାଲିଥିଲା, ଲୋକମାନେ ତାଙ୍କର ଉପରେ ଭରସା ଦେଇ, ଆଜି ଆମର ଉପରେ ଭରସା ଅଛି। ବିଲକୁଲ ଥଇଥାନଟା ଗୋଟେ ଦିନରେ ନାଇଁ ହୁଏ।
ତାକେ ନେଇକରି କାଣା କହିବେ?
ଥଇଥାନ କାଲିଠାରୁ ଆରମ୍ଭ ହେଇଗଲା, ଆପଣ ଦେଖିଥିବେ। ଦ୍ୱିତୀୟରେ କଥା ହେଲା, ଯେନ୍ମାନେ କହୁଥିଲେ, ମାନ୍ୟବର ପୂର୍ବତନ ବିଧାୟକ କହିଲେ ଯେ ବରଗଡ଼ରେ ଆସିକିରି ଗୋଟେ ବମ୍ ପକେଇ ଦିଅ, ଭାଗିଯିବା ବୋଲୁଥିଲେ। ଯେନ୍ ବମ୍ ପକେଇକିରି ଆମେ ରାସ୍ତା ଚଉଡ଼ା କଲୁ, ଆଜି ସେହି ରାସ୍ତାରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କଲେ। ପହେଲା ସେମାନେ ୟୁଜ୍ କଲେ ସେଟା, ଧନ୍ୟବାଦର ପାତ୍ର ଆନ୍। କେନ୍ତା ରାସ୍ତା ଦିଶୁଥିଲା। ଆଜି ବଲାଙ୍ଗୀରରେ କହୁଛନ୍ ଲୋକ, ସମ୍ବଲପୁରରେ କହୁଛନ୍ ଯେ ବରଗଡ଼ରେ ଡେଭଲପମେଣ୍ଟ ହଉଛି। ଏଇଟା ତ ଅସ୍ୱୀକାର କରାଯାଇ ନାଇପାରେ। ସେମାନେ ଭିତରେ ଭିତରେ ସ୍ୱୀକାର କରୁଛନ୍, କିନ୍ତୁ ରାଜନୀତିରେ ତ ସ୍ୱୀକାର କରି ନାଇଁ ପାରନ୍। ଅଶ୍ୱିନୀ ଷଡ଼ଙ୍ଗୀ ସବୁକେ ସ୍ୱୀକାର କରବା ଲାଗି ରେଡି ଅଛି।
ନାଇଁ, ସେଥିର୍ଲାଗି କହୁଛି।
ସୂତା ମିଲ୍ ମୁଇଁ ବୁଡ଼ାଲି, ସୂତା ମିଲ୍ ମୁଇଁ ବୁଡ଼ାଲି, ଅଶ୍ୱିନୀ ଷଡ଼ଙ୍ଗୀ ବୁଡ଼ାଲା। ଚିନି ମିଲ୍ ଅଶ୍ୱିନୀ ଷଡ଼ଙ୍ଗୀ ବୁଡ଼ାଲା। ସାର ଫ୍ୟାକ୍ଟ୍ରି ଅଶ୍ୱିନୀ ଷଡ଼ଙ୍ଗୀ ବୁଡ଼ାଲା। ସିମେଣ୍ଟ ଫ୍ୟାକ୍ଟ୍ରିର ଦୁରାବସ୍ଥା ଅଶ୍ୱିନୀ ଷଡ଼ଙ୍ଗୀ କରଲା। ଇଏ କଥା ତ ପ୍ରସନ୍ନ ବାବୁ ଥରେ ନାଇଁ କହିବା ଯେ ଆଜି ଏତ୍କି ଦାଦନ ଖଟି ଯାଉଛନ୍, କାର ଲାଗି ଗଲେ ବୋଲିକିରି। ଆଉ ଆକ୍ରୋଶ କାହାକେ ଆକ୍ରୋଶ ଦେଖାଉଛନ୍ତି ସେ? 34 ବର୍ଷରେ କିଛି କରି ନାଇଁ ପାରଲ, ଇଥର ଲାଗି ସ୍ୱୀକାର କରବାର କେ ପଡବା। ଆଉ କେନ୍ ଜାଗାରେ ବସବ, କେନ୍ ଜାଗାରେ କରବ କହ। ମୁଇଁ ତ କହୁଛେ, ଆପଣ ଖାଲି ପଚାରନ୍ତୁ ତ, ସୂତା ମିଲ୍ ବୁଡ଼ଲା କାଁ କରି, ଚିନି ମିଲ୍ ବୁଡ଼ଲା କାର ସମୟରେ ବୁଡ଼ଲା? ଆଜି ଯାହା ଯାହା ହେବା, ମୁଇଁ କରେ ନାଇଁ କରେ, ସବୁ ମୋର ମୁଡ଼କେ ଆସବା। ଭଲ ହେଲେ ବି ମୋର ମୁଡ, ମୁଇଁ ନାଇଁ ଜାନିଥିବି ଭଲ କାମଟେ ହେବା ବେଲେ ମୋର ମୁଡ଼କେ ହେବା, ଆଉ ମୁଇଁ ନାଇଁ ଜାନିଥିବି ଖରାପ କାମଟେ ହେବା ବେଲେ ବି ମୋର ମୁଡ଼କେ ହେବା। ରାଜାର ଦାୟିତ୍ୱ ଯେ ପ୍ରଜା ଯଦି ଭୋକେ ମଲା ବି ରାଜା ଦାୟୀ, ଆଉ ଯଦି ପ୍ରଜା ବି ଯଦି ଆଗକେ ବଢ଼ଲା ବେଲେ ବି ରାଜାର ସୁନାମ ହେ, ସେ ଜାନୁ କି ନାଇଁ ଜାନୁ। ଏଇଟା ବୋଧେ ସେ ଶିକ୍ଷାଟା ସେମାନେ ନାଇଁ ପାଇ। ଦେଖୁନ୍, ନିଶ୍ଚିତ ଭାବରେ ଯେତେବେଳେ ଆମେ ଭାଙ୍ଗୁଛୁ, ଯାରଟା ଭାଙ୍ଗୁଛୁ ତାକେ ତ ଦୁଃଖ ହେବା ହିଁ ହେବା, କିନ୍ତୁ ବରଗଡ଼ର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆମେ ଭାଙ୍ଗୁଛୁ। ଆଉ ଯାର ଯାରଟା ଭଙ୍ଗା ହେଇଛି, ରିହାବିଲିଟେସନ ଗୋଟେ ଦିନରେ ହେଇ ନାଇପାରେ। ଜାଗା ସେଟିଂ କରିବେ, ପଇସା ଫଣ୍ଡିଂର ବ୍ୟବସ୍ଥା କରିବେ। ତ ନିଶ୍ଚିତ ଭାବରେ କାଲିଠୁ ଆମେ ଆରମ୍ଭ କଲୁ। କାଲି ଆପଣ କେତେ 27ଟା ଇଏ ହେଲା, ଆମେ 7 8 ତାରିଖ ଆଉ 11 ଲୋକ ଆହୁରି ଥଇଥାନ କରୁଛୁ, ଇଆଡ଼େ ଆର 100 ଲୋକ ଥଇଥାନ କରୁଛୁ। ଜାଗା ଚିହ୍ନଟ କରାଗଲାନ, ଯେନ୍ମାନଙ୍କରଟା ଭାଙ୍ଗୁଛୁ ତାଙ୍କର ସେ ତିନିଥର ଚାରିଥର କଥା ହଉଛୁ ଆମେ। ଆରାମରେ ସେମାନେ ଛାଡ଼ି ଦଉଛନ୍ତି ଜାଗା, ନିଜ ନିଜ ଛାଡ଼ି ଦଉଛନ୍। ତ ଗୋଟେ ଲୋକମାନଙ୍କର ବିଶ୍ୱାସ ଆସିଲାନ। ମାନ୍ୟବର ପୂର୍ବତନ ବିଧାୟକ ଯେନ୍ କହିଲେ ପାଲେଷ୍ଟାଇନରୁ କାଣା ବମ୍ ଆନିକିରି ପକେଇ ଦିଅ, ଆଜି ପାଲେଷ୍ଟାଇନର ବମ୍ ଆନିକିରି ପକାଲୁ ବୋଲିକି ରାସ୍ତା ଯେନ୍ ଚଉଡ଼ା ହେଲା, ଆଜି ତ ସେଇମାନେ ତାଙ୍କର ରେଲି ଆରମ୍ଭ କଲେ ସେଇ ଜାଗାରେ। ପ୍ରଥମ ଦିନରେ ନିଜର ଜାଗା ଯେତେବେଳେ ଭାଙ୍ଗିଗଲା, ସେ ଜାଗା କେନ୍ତିକିରି ନେଇଥିଲେ, କେନ୍ତିକିରି ସେମାନେ ବେନିଫିସିଆରୀ ହେଲେ, ସେଟା ବି ଥରେ କହିବାର ଆବଶ୍ୟକତା ଅଛି। ଯେତେବେଳେ ଭାଙ୍ଗିଗଲା, ମୁଁ କାହାକେ ବାକ୍ୟ ଆକ୍ଷେପ ନାଇଁ କରବାର, ମୁଁ କଥା ହିଁ କହୁଛେ। ବଜାରର ବହୁତ ଲୋକକୁ ନେଇଥିଲେ ମିଛ କହିକିରି, ଯେନ୍ମାନେ ସମସ୍ତେ ଆସିକିରି ମୋର ସାଙ୍ଗେ କଥାବାର୍ତ୍ତା ହେଲେ ବଜାର। ଆଜି ରାଜ୍ୟ ସରକାର ତାକୁ ଥଇଥାନ କରବାର ଲାଗି ସେହି ଜାଗାରେ ନୂଆ ବଜାର କରବାର ଲାଗି 29.5 କୋଟି ଟଙ୍କା କାଲି ଏପ୍ରୁଭ କରିଛନ୍। ଏଇଟା ବରଗଡ଼ ଲାଗି ଆଚିଭମେଣ୍ଟ ନୁହେଁ। ସେ ଭାଙ୍ଗବା, ତିଆର ହେବା, ନୂଆ ବରଗଡ଼ ହେବା। ମାନେ କିଛି କେନ୍ସି ଜାଗାରେ କିଛି କଲେ ନାଇଁ। ଆପଣଙ୍କର ଘର ଭାଙ୍ଗବାର ଲାଗି କଥା ନେଇ ଯିବାର ତାହେଲେ ଆପଣ ହାଇକୋର୍ଟ ପଳେଇ ଗଲେ ନା। ଆପଣ କାଣା ଚାହୁଁଛନ୍ ବରଗଡ଼ କେନ୍ ମେସେଜ ଦେବା ଲାଗି ଚାହୁଁଛନ୍? 34 ବର୍ଷ ଶାସନ ପରେ ଏଇଟା ମିଛ କହିଛନ୍ କି ହାଇକୋର୍ଟରେ ମତେ ଥରେ ବତେଇ ଦଉନ୍। କେନ୍ କିଏ ଯାଇକିରି ସେ ଜାଗାରେ କ୍ରସ୍ ଚିହ୍ନ ଦେଇଛେ? କିଏ ନାଇଁ ଯିବାର ତାହେଲେ ସରକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ଲାନିଂ ନାଇଁ ହେବାର ତାହେଲେ ସେ ଏରିଆ କାଣା ହେବା ଯେ? ଏମାନେ ଆଗରୁ ହାଇକୋର୍ଟକେ ପଳେଇ ଗଲେ ନା, ମିଛ ଦେଇଛନ୍ ଯେ ଆମର ଘରେ ଆସିକିରି ଟିକ୍ ମାରିଦେଲେ, କ୍ରସ୍ ଦେଇଦେଲେ ନା ବୋଲିକିରି। ଏଇଟା ମିଛ ଏକେ ଥରେ ତାର ଜବାବ ଦଉନ୍ ତ। ମୁଁ କହିବାର ଲାଗି ନାଇଁ ଚାହୁଁତେ ଏଇଟା କାହାରି ବ୍ୟକ୍ତିଗତ ଇଏ, କିନ୍ତୁ ଯେନ୍ ମାନେ ସେବା କରୁଛନ୍, ସେବା କରବା ଲାଗି ଯେନ୍ ମାନେ ଲୋକ 34 ବର୍ଷ ତକ ଇଏ କରୁଛନ୍, ଏଇଟା ତାଙ୍କର କାମ ହେ। ମୁଇଁ ସାମ୍ନାରେ କହିସି, ମୁଇଁ ଏ ହାର ଜିତର ପଛାଡ଼େ ନାଇଁ ଥାଏ। ଆଉ ସେ ଯେନ୍ କହୁଛନ୍ ଯେ ଏଇଟା ଚିରସ୍ଥାୟୀ ନୁହେଁ ସେ ବୋଲିକିରି, ଏଇଟା ମୁଇଁ ଜିତବାର ଆଗରୁ ଜାଣିଛେ ଏଇଟା ଚିରସ୍ଥାୟୀ ନୁହେଁ ସେ ବୋଲିକିରି। ସେଥିର୍ଲାଗି ମୁଇଁ ସମସ୍ତଙ୍କର ସାଙ୍ଗରେ ମିଶିକି ରହିସି।
ମୁଁ ଆଗରୁ ବି କହିଥିଲି, ଏମାନେ ଯେତେବେଳେ ହାରି ଯାଉଛନ୍ କାହାରି ସାଙ୍ଗେ ବସି ନାଇଁ ପାରବାର ବୋଲିକିରି। ମୁଇଁ କେବେ କାହାକେ କେବେ ଖାତିର ନାଇଁ କରି କି ମୁଇଁ ଭୋଟର ରାଜନୀତିରେ ନାଇଁ ନ କି ମୋର ପରିବାରରେ କିଏ ନାଇଁ ଥାଇ। ହଉନ୍ ହଉନ୍ ହେଇଯାଇଛେ ବୋଲୁଛନ୍, ହଉନ୍ ହଉନ୍ ହେଇଯାଇଛେ। ଆର୍ ହଉନ୍ ହଉନ୍ ବରଗଡ଼ କେନ୍ ଜାଗାକେ ପହଞ୍ଚିବା ଏଇଟା ବି ଦେଖବ।